Good morning. ଚାଲନ୍ତୁ, ଆଜି ଏକ ମୁଁ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରୁଛି, ଆଳୁ ଟମାଟର କବାବ। ସେଥିପାଇଁ ନେଇଛି ମୁଁ 3ଟା ଆଳୁ ଆଉ 2ଟା ଟମାଟୋ। ଦେଖନ୍ତୁ, ପ୍ରଥମେ ଆଳୁକୁ ଏମିତି ଛିଲେଇ ଦେବେ। ତାପରେ ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟିଂ କରିଦେବେ। ତାପରେ ତାକୁ ସବୁ ଗ୍ରେଟିଂ ହେଲା ପରେ ଭଲସେ 2-3 ଥର ପାଣିରେ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଭଲସେ ଛାଣିଦେବେ ପାଣି, କାରଣ ଆଳୁର ବହୁତ ମଇଶ୍ଚରାଇଜର୍ ଥାଏ। ସେଥିରେ ଦେବେ ଟିକେ ଲୁଣ ଆଉ ଦେବେ କର୍ଣ୍ଣଫ୍ଲୋର୍। ମୁଁ ଦେଇଛି 3 ଚାମଚ। ପ୍ରଥମେ କର୍ଣ୍ଣଫ୍ଲୋର୍ ନେଇଥିଲି, ତାପରେ ମଇଦା ଦେଇଥିଲି 3 ଚାମଚ, ଆଉ ତାପରେ ସେଥିରେ ଦେଇଛି ଲୁଣ ଆଉ ଲଙ୍କା ଗୁଣ୍ଡ। ଆଉ ତାପରେ ଦେଲି ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତାକୁ ଦେଇକି ଟିକେ ଭଲସେ ଗୋଳାଇବେ। ବିଲକୁଲ ପାଣି ଦେବେନି, କାରଣ ଆଳୁର ବହୁତ ମଇଶ୍ଚରାଇଜର୍ ଥାଏ, ପାଣି ବାହାରେ। ସେଥିପାଇଁ ଏମିତି ଗୋଳେଇବେ। ଦେଖନ୍ତୁ, ଗୋଳେଇଲା ବେଳେ ବି ବାଇଣ୍ଡିଙ୍ଗ ହେଲାଣି। ପୁଣି ସେଥିପାଇଁ ମୁଁ ଆଉ ଥରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଲି। ଆପଣମାନଙ୍କୁ ଯେତିକି ମଇଦା କର୍ଣ୍ଣଫ୍ଲୋର୍, ଆପଣ ଯେତିକି ଆଳୁ ନେଇଥିବେ ସେଇ ଅନୁସାରେ ମଇଦା କର୍ଣ୍ଣଫ୍ଲୋର୍ ଦେବେ, ଯେମିତି ହାତରେ ଧରିଲା ବେଳକୁ ବଲ୍ ହେଇପାରୁଥିବ ଏମିତି। ଏବେ ଚାଲନ୍ତୁ, ମୁଁ ଆକୁ ସାଇଡ଼୍ରେ ରଖିଦେଉଛି। ଏବେ ଚାଲନ୍ତୁ, ମୁଁ ଦେଖାଉଛି। ଟମାଟୋ ଏମିତି ନେବେ, ତା ଗୋଲ ଗୋଲ ଏମିତି ପିସ୍ ପିସ୍ କରିକି ପତଳା ପତଳା କାଟି ନେବେ। ଏବେ ଟମାଟୋ କାଟିଦେଲି। ତା ଏବେ ଏମିତି ସେ ନେବେ, ତାକୁ ବଲ୍ ବନେଇଦେବେ। ସେ ଆଳୁକୁ ବଲ୍ ବନେଇ ଦେଇକି ତାପରେ ଟମାଟୋ ଗୋଟେ ଥୋଇବେ, ହାତରେ ଟିକେ ତେଲ ବି ମାରିଥିବେ। ତାପରେ ଏମିତି ତାକୁ ମୁଁ ସବୁଗୁଡ଼ା ଏମିତି ତିଆରି କରିଦେଉଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ରେଡ଼ି କରିଦେଲି। ଏବେ ତେଲ ବି ଗରମ ହେଇଗଲାଣି, ଛାଣିବା ପାଇଁ ଛାଡ଼ିଦେଲି। ମିଡ଼ିୟମ୍ ଆଞ୍ଚରେ ଛାଣିବେ, ବେଶୀ ହାଇ କରିବେନି ଗ୍ୟାସ୍। ମୋର କଢ଼ାରେ ଏତିକି 4ଟା ଧରୁଥିଲା, ମୁଁ ଛାଡ଼ିଲି। ଆପଣଙ୍କୁ ଯେତିକି ଧରିବ ସେଇ ଅନୁସାରେ ଛାଣିବେ। ଏବେ ତାହେଲେ ତାକୁ ନଉଟେଇ ଦେବା। ଏବେ ଚାଲନ୍ତୁ ଦେଖାଉଛି। ଏବେ ଦେଖନ୍ତୁ, ଏ ବି ରେଡ଼ି ହେଇଗଲା, ଛାଣିଦେଲି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଳୁ ଟମାଟୋ କବାବ।